ମଣିଷେ ଉଚ୍ଚର ଗଛ। ଗଛରେ ଫଳିଛି ଲମ୍ବା ଲମ୍ବା କଞ୍ଚା ଲଙ୍କା। ଗୋଟିଏ କି 2 ଏକର ନୁହେଁ, 5 ଏକରରୁ ଅଧିକ ଜମିରେ ଚାଷ ହୋଇଛି ଲଙ୍କା। ଧାଡ଼ି ଧାଡ଼ି ହୋଇ ଲାଗିଥିବା ଏଇ ଗଛ ସବୁ ଦେଖିଲେ ଲୋଭ ଲାଗିବ ନିଶ୍ଚୟ। ଦେଖୁନାହାନ୍ତି କେମିତି ଗଛରେ ଝୁଲୁଛି ନାଲି ନାଲି ଲଙ୍କା। ଧାଡ଼ି ପ୍ରଣାଳୀରେ ଲଗାଯାଇଛି ତେଜା ଓ ସେମୁସୁ ନାମକ ଦୁଇ ପ୍ରକାର ଲଙ୍କା, ଯାହା ଚାଷୀକୁ କରିଛି ଲକ୍ଷପତି।
ଏ ବର୍ଷ 5 ଏକର କଲି ଆଜ୍ଞା। ସବୁ ବର୍ଷ ଏକର ହିସାବରେ କରୁଛି, ଏ ବର୍ଷ 5 ଏକର କଲି, ଟ୍ରାଏଲ୍ କରିବା ବୋଲି ବୋଲିକିରି। ଏକରାକୁ ଫର ଏକରାକୁ 80,000 ଏମିତି ଖର୍ଚ୍ଚ ହେଉଛି ଆଜ୍ଞା। ଏବେ ଏଇଟା କ୍ୱିଣ୍ଟାଲ 20,000 ଅଛି ଆଜ୍ଞା। ପ୍ରାୟ ଏଠି ତ ମାର୍କେଟିଂ ସୁବିଧା ନଥିବାରୁ ଗୁଣ୍ଟୁର ନେଇକି ବିକ୍ରି ହେଉଛି ଆଜ୍ଞା।
ଲଙ୍କା ଚାଷୀ ପି ଗଣେଶ, ଘର ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ। 2 ବର୍ଷ ତଳେ ରୋଜଗାରର ଆଶା ନେଇ ସେ ଆସିଥିଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳକୁ। ଆନ୍ଧ୍ର ଭଳି ଜଳବାୟୁ ଓ ମୃତ୍ତିକା ଏଠାରେ ରହିଥିବାରୁ ପ୍ରଥମେ ସେ ଅଳ୍ପ କିଛି ଅଞ୍ଚଳରେ ଆନ୍ଧ୍ର ପଦ୍ଧତିରେ ଆରମ୍ଭ କରିଥିଲେ ଲଙ୍କା ଚାଷ। ପରେ ସେଥିରେ ସଫଳ ହେବାରୁ ଏବେ 5 ଏକରରୁ ଅଧିକ ଜମିରେ ଚାଷ କରୁଛନ୍ତି ଲଙ୍କା। ଆଉ ଏଥିରୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା।
ଆମେ ସବୁ ବର୍ଷ ଏକର ଏମିତି କରୁଥିଲି ଏଠି, ଏ ବର୍ଷ ଅଧିକ କରିଥିଲେ। ଏ ବର୍ଷ କି ବୋଲତେ ମାର୍କେଟ ନା 5 ଏକର କରିବାର। ସବୁ ବର୍ଷ ଏକରାଟେ ବୋଲତେ ଟିକେ ସେଲ୍ସ ମାର୍କେଟିଂ ହେଇଯିବାର। ହେଲେ ଏଠି 5 ଏକର କରିବାର ମାର୍କେଟିଂ ସୁବିଧା ନାହିଁ, ଏସି ଗୁଡ଼ମାର ସୁବିଧା ନାହିଁ। ହେଲେ ଏଇଟା ଲାଗିକିରି ଗୁଣ୍ଟୁର ନେଇକି ବିକା ହେଉଛି ଆଜ୍ଞା।
ହଁ, ମୋର ତ ଚାଷ କରିଛି ଯେ ଏବେ ତିନି ଥର ହେଇଗଲା, ତୋଳା ହେଇଗଲା। ତୋଳା ହେଇଗଲା ଯେ ଆହୁରି କେତେ 40 କୁଇଣ୍ଟାଲ ଶୁଖୁଛି ବଲାଇଛି। ଆନ୍ଧ୍ରା ଯାଉଛି, ଆନ୍ଧ୍ରା ପଠାଇ ଯାଉଛି କୁଇଣ୍ଟାଲ କରିକିରି।
ଲଙ୍କା ସମ୍ପୂର୍ଣ୍ଣ ଭାବେ ପାଚିଗଲା ପରେ ଏହାକୁ ତୋଳି ଶୁଖାଇ ବିକ୍ରି କରାଯାଏ। 1 ଏକର ପିଛା 80,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ଦୁଇଗୁଣା ହେଉଛି। ଏକର ପ୍ରତି 20 କ୍ୱିଣ୍ଟାଲ ଲଙ୍କା ଆଦାୟ ହେଉଥିବା ଚାଷୀ କୁହନ୍ତି। ବଜାର ଦର ହିସାବରେ 1 କ୍ୱିଣ୍ଟାଲ ପିଛା 20,000 ଟଙ୍କାର ଲଙ୍କା ବିକ୍ରି କରାଯାଉଛି। ହେଲେ ରାୟଗଡ଼ାରେ ଉପଯୁକ୍ତ ବଜାର ନଥିବାରୁ ଆନ୍ଧ୍ର ଗୁଣ୍ଟୁର ଉପରେ ହିଁ ନିର୍ଭର କରୁଛନ୍ତି ପି ଗଣେଶ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।